ଓଡିଶା ୱେଲଫର ଆସୋସିଏସନ ଟ୍ରଷ୍ଟ ତରଫରୁ ଯବକାର୍ଡ ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାନାଗାଁ ପଞ୍ଚାୟତ ଅନ୍ତର୍ଗତ ସାନମାଥୁରୁ ଗ୍ରାମରେ ଏକ ଯବକାର୍ଡ ସମ୍ପର୍କିତ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଓଡବ୍ଲ୍ୟୁଏଟିର କୋରାପୁଟ ଜିଲ୍ଲାର ସଭାପତି ଶ୍ରୀ ଆରାସଡ଼ା ଲାଚନାଙ୍କ ନେତୃତ୍ୱରେ ଗ୍ରାମର ମହିଳା ଓ ପୁରୁଷ ଜବ୍ କାର୍ଡଧାରୀ ଶ୍ରମିକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଶ୍ରୀ ଲାଚନା କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଯବକାର୍ଡ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ 100 ଦିନର କାମ ଯୋଗାଇ ଦେବା ସକାଶେ। ଏହା ହେଉଛି ସରକାରଙ୍କ ଦରିଦ୍ର ଦୂରୀକରଣର ଏକ ଅଂଶ। ଆପଣମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କାମ କରି ଜୀବିକା ନିର୍ବାହକୁ ସୁଦୃଢ଼ କରିପାରିବେ ବୋଲି ଆଲୋଚନାର ଲାଚନା ସୂଚନା ଦେଇଛନ୍ତି। ଏହା ଶୁଣି ଗ୍ରାମବାସୀ ଲୋକେ ଅତ୍ୟନ୍ତ ଖୁସି ହୋଇ ଲାଚନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମର ଲୋକେ କହିଛନ୍ତି, ଆମେ କେବେ କାମ ଆବେଦନ କରିନାହୁଁ, ଆମ୍ଭମାନଙ୍କୁ ସହଯୋଗ କରିବ ବୋଲି ଏ ଲାଚନାଙ୍କୁ କହିଛନ୍ତି। ଏବଂ ଲାଚନା ଲୋକଙ୍କୁ କହିଲେ, ଆମ ଅନୁଷ୍ଠାନ ସବୁବେଳେ ଆପଣଙ୍କ ସଙ୍ଗେ ସଙ୍ଗେ ରହିବ ବୋଲି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ୱାର୍ଡ ମେମ୍ବର ଶ୍ରୀମତୀ କେତେ ପାଲକା, ଓଡବ୍ଲ୍ୟୁଏଟିର କର୍ମକର୍ତ୍ତା ଶ୍ରୀମତୀ ସୁଶୀଳା ପିଡ଼ିକା, ସାପନା ପିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।